କଣ କହିବେ? ନବୀନ ପଟ୍ଟନାୟକ 2 ଥର ପ୍ରଚାର ପାଇଁ ଆସିଲେ, 3 ତାରିଖ ଆସିଲେ, 7 ତାରିଖ ଆସିଲେ, କେତେ ଉତ୍ସାହ ଅଛନ୍ତି ଆଉ କଣ ରେଜଲ୍ଟ ଆପଣ?
ଦେଖନ୍ତୁ, ଆଜି ନୂଆପଡ଼ା ଜନାରଣ୍ୟରେ ପରିଣତ ହେଇଛି, ଜନସମୁଦ୍ରରେ ପରିଣତ ହେଇଛି, ନବୀନମୟ ହେଇଛି ଏବଂ ଗୋଟେ ଝଲକ ଦେଖିବାକୁ ନବୀନ ବାବୁଙ୍କର ପୁରା ନୂଆପଡ଼ା ରାଜରାସ୍ତାକୁ ଓହ୍ଲେଇଛି। ଏଇଟା ହିଁ ଲୋକପ୍ରିୟତା। 4.5 କୋଟି ଓଡ଼ିଆଙ୍କର କେବଳ ସେ ନେତା ନୁହନ୍ତି, 4.5 କୋଟି ଓଡ଼ିଆଙ୍କର ହୃଦୟରେ ସ୍ଥାନ ପାଇଥିବା ନବୀନ ବାବୁଙ୍କୁ ଦେଖିବା ପାଇଁ ଆପଣ ଦେଖନ୍ତୁ କୋ ଅଭୂତପୂର୍ବ ଜନସମର୍ଥନ, କେହି କେବେ ଦେଖିନଥିଲେ। ପୁରା ଖରିଆ ରୋଡର ହେଲିପ୍ୟାଡ୍ ଠାରୁ ଆରମ୍ଭ କରିକି ଏଇ ନୂଆପଡ଼ା ପର୍ଯ୍ୟନ୍ତ ଗୋଟେ ପାଦ ଥାପିବା ପାଇଁ କି ଜାଗା ନାହିଁ, ଯେତିକି ଲୋକ ଏଇଠି ରୁଣ୍ଡ ହେଇଛନ୍ତି ତାଙ୍କୁ ଦେଖିବା ପାଇଁ। ଏବଂ ୟାକୁ ଦେଖିବେ 9 ତାରିଖ ଦିନ ସବୁ ଭୋଟ ମଧ୍ୟ ଶଙ୍ଖ ଚିହ୍ନରେ ସମସ୍ତେ ଦେଇକରି ବିଜୁ ଜନତା ଦଳକୁ ଜିତେଇବେ। ଅନ୍ୟ ଦଳ ଯେତେ ଲୋକ ବହିଲେ, ଆପଣ ଦେଖୁଛନ୍ତି ସ୍ୱତଃପ୍ରତ ଭାବରେ ନୂଆପଡ଼ାବାସୀ ପାଦରେ ଚାଲିକିରି ଆସିକିରି ପହଞ୍ଚିଛନ୍ତି ଏବଂ ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଜୟ ଜୟକାର କରୁଛନ୍ତି। ଇଏ ହେଉଛି ପ୍ରକୃତ ନେତାର ପରିଚୟ ଏବଂ ସେ କେବଳ ଓଡ଼ିଶାର ନୁହେଁ, ଆଜି ନବୀନ ବାବୁ ପ୍ରମାଣିତ କଲେ ସିଏ ଦେଶର ନେତା ଏବଂ ଏତେ ଲୋକପ୍ରିୟ, ଏତେ ଲୋକପ୍ରିୟ ଯେ ସମସ୍ତେ ତାଙ୍କୁ ଦେଖିବା ପାଇଁ
ପ୍ରଚାରରେ ବୁଲୁଛନ୍ତି, ଲୋକଙ୍କର କେମିତି କଣ ଅଛି?
ଲୋକେ ଆପଣ ତ ଦେଖୁଛନ୍ତି, ଉତ୍ସାହ ଦେଖୁଛନ୍ତି। ଅପରପକ୍ଷରେ ଶାସକ ଦଳ ଅଟକେଇବାକୁ ଚେଷ୍ଟା କଲା, ହେଲିକପ୍ଟର ପରମିଶନ ଦେଲାନି, ସର୍କିଟ ହାଉସ୍ ପରମିଶନ ଦେଲା ନାହିଁ, ଗାଡ଼ି ଅଟକଉଛନ୍ତି, ମଝିରେ ପୋଲିସ ଗାଡ଼ି ଢୁକଉଛନ୍ତି। ଯାହା କଲେ, ଯେତେ ଡିଲେ କଲେ, ଲୋକେ ଘଣ୍ଟା ଘଣ୍ଟା ଠିଆ ହେଇଛନ୍ତି ନବୀନ ବାବୁଙ୍କର ଗୋଟେ ଝଲକ ଦେଖିବା ପାଇଁ। ଏଇଟା ହିଁ ନେତାର ପରିଚୟ। ଏବଂ ଆଜି ନବୀନ ବାବୁ କ୍ଷମତାରେ ନାହାନ୍ତି, ତଥାପି ଦେଖୁଛନ୍ତି ଜନାରଣ୍ୟ। ତେଣୁ ନେତା ଯିଏ, ସିଏ କ୍ଷମତାରେ ଥାଉ କି ନଥାଉ, ସବୁବେଳେ ଲୋକଙ୍କର ସେବା କରିଛି ବୋଲି ଆଜି ଏତେ ଲୋକପ୍ରିୟତା ସେ ନେତା ପାଇଛି। ନବୀନ ବାବୁଙ୍କୁ ଯେତେ କୋଟି ନମନ କଲେ ବି କମ୍ ହବ।
ଆଜି 7 ତାରିଖର ଯେଉଁ ମାହୋଲ, ଯେଉଁଟା ଥରେ ଆସିଥିଲେ କୋମନା ବ୍ଲକକୁ, ଆଜି ଗସ୍ତ କରିଛନ୍ତି ନୂଆପଡ଼ା ବ୍ଲକକୁ ଏବଂ ନୂଆପଡ଼ା ଏନ୍ଏସି, ଖରିଆର ଏନ୍ଏସି। ଯୁଆଡ଼େ ଦେଖିବେ ଲୋକମୟ, ଯୁଆଡ଼େ ଦେଖିବେ ପାଦ ରଖିବା ପାଇଁ ଜାଗା ନାହିଁ। ନୂଆପଡ଼ାବାସୀଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ଦେଖାଯାଇଛି। ଆଜି ନୂଆପଡ଼ା ପ୍ରମାଣିତ କରିଦେଇଛି ନବୀନ ପଟ୍ଟନାୟକ କ୍ରେଜ୍ ଆଗରେ ସମସ୍ତଙ୍କ କ୍ରେଜ୍ ଫିକା। ଓଡ଼ିଶାର ଜଣେ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ପୁଣି ଥରେ ଏ ଯେଉଁ ଉପନିର୍ବାଚନ ହେଇଛି ତାକୁ ପ୍ରମାଣିତ କରିବ ନୂଆପଡ଼ାର ଜନସାଧାରଣ ମେହନତି ଖଟିଖିଆ ନବୀନ ବାବୁଙ୍କୁ ଆଶୀର୍ବାଦ ଦେବେ। ନବୀନ ବାବୁଙ୍କ ଯିଏ ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ମାତ୍ରାରେ ଆଶୀର୍ବାଦ ଦେଇ ଜୟଯୁକ୍ତ।
ଆପଣ ପ୍ରଚାର କରୁଛନ୍ତି, ଯାଉଛନ୍ତି, କେମିତି ଦେଖୁଛନ୍ତି ମାହୋଲ କେମିତି ରହିଛି, ଲୋକଙ୍କର କଣ ରହିଛି ଆଉ?
ମାହୋଲ ସାଧାରଣ ଲୋକ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, 500 ଦିନର ସରକାରର ଯେଉଁ ଅପାରଗତା, ସରକାରର ଯେଉଁ ସବୁଥିରେ ଦୋଷ ଏବଂ ତ୍ରୁଟି, ଏକଥା ସାଧାରଣ ଲୋକ ହୃଦବୋଧ କଲେଣି, ଅନୁଭବ କଲେଣି। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ଦ୍ୱାରା, ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ପାଣିର ଗାରରେ ପରିଣତ ହେଇଛି। ସେଥିପାଇଁ ଲୋକ 500 ଦିନ ଉପଲବ୍ଧ କଲେଣି। ଏଥର ପୁଣି ଥରେ ଯେଉଁ ସୁଯୋଗ ପାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ବାଛିବେ, ବିଜୁ ଜନତା ଦଳକୁ ବାଛିବେ।